ଜାତୀୟ ଗଣମାଧ୍ୟମରେ ଥମୁନାହିଁ ଜୟ, ଜଗି ଓ ଜମି ପ୍ରସଙ୍ଗ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଅଡୁଆ ନେଇ 2-3 ଦିନ ହେଲା ଚର୍ଚ୍ଚା ଜାରି ରହିଛି। ଅଧିକାଂଶ ଗଣମାଧ୍ୟମ ଏହାକୁ ପ୍ରମୁଖତାର ସହ ପ୍ରକାଶ କରିଛନ୍ତି। ଦ ଇକୋନୋମିକ୍ ଟାଇମ୍ସ ଲେଖିଥିଲା, ଜମି ହଡ଼ପ ମାମଲାରେ ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଥିବା ଏଫଆଇଆର୍କୁ ଖାରଜ କରିବାକୁ ମନା କଲେ। ସ୍କ୍ରଲ୍.ଇନ୍ ଲେଖିଥିଲା, ଓଡ଼ିଶା ହାଇକୋର୍ଟ ଜମି ହଡ଼ପ ମାମଲାରେ ବିଜେପିର ଜୟ ପଣ୍ଡା ଏବେ ତାଙ୍କ ପତ୍ନୀଙ୍କ ଗିରଫକୁ ନେଇ ପଥ ପରିଷ୍କାର କଲେ ହାଇକୋର୍ଟ। ଲାଇଭ୍ ଲ ଲେଖିଥିଲା, ଲ୍ୟାଣ୍ଡ ଗ୍ରାବ୍ କେସ୍ରେ ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କ ଓଡ଼ିଶା ଇନଫ୍ରାଟେକ୍ ବିରୁଦ୍ଧରେ ଅପରାଧିକ ମାମଲା ଖାରଜ କରିବାକୁ ମନା କଲେ ଓଡ଼ିଶା ହାଇକୋର୍ଟ। 20 ତାରିଖ ଦିନ ସାରୁଅ ଜମି ହଡ଼ପ ମାମଲାରେ ଏଫଆଇଆର୍ ଖାରଜ କରିବାକୁ ମନା କରିଦେଇଥିଲେ ହାଇକୋର୍ଟ। ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିବା ସହ ଜଗି ଓ ବୈଜୟନ୍ତ ପଣ୍ଡାଙ୍କ ଅନ୍ତରୀଣ ସୁରକ୍ଷାକୁ ହଟାଇ ନେଇଥିଲେ। ଏହାପରେ ଜାତୀୟ ଗଣମାଧ୍ୟମରେ ବୈଜୟନ୍ତ ପଣ୍ଡାଙ୍କୁ ଲାଗିଥିବା ଝଟକାକୁ ନେଇ ଚର୍ଚ୍ଚା। ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ରେ ଦିଲ୍ଲୀ ଏଡିସନ୍ ଲେଖିଥିଲା, ଦଳିତଙ୍କ ଜମି ହଡ଼ପ ଘଟଣାରେ ଜୟ ଓ ଜଗି ପଣ୍ଡାଙ୍କ ଗିରଫକୁ ନେଇ ରାସ୍ତା ପରିଷ୍କାର କଲେ ହାଇକୋର୍ଟ, ଯାହା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କୁ ଏକ ଝଟକା। ଇଣ୍ଡିଆ ଟୁଡେ ଲେଖିଥିଲା, ଜମି ହଡ଼ପ ମାମଲାରେ ଗିରଫଦାରୀରୁ ସୁରକ୍ଷା ଦେବାକୁ ହାଇକୋର୍ଟ ମନା କରିବା ପରେ ଅଡୁଆରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଜୟ ପଣ୍ଡା ଏବଂ ତାଙ୍କ ପତ୍ନୀ। ନବଭାରତ ଟାଇମ୍ସ ଲେଖିଛି, ଦଳିତଙ୍କ ଜମି ହଡ଼ପ କେସ୍ରେ ଗିରଫ ହୋଇପାରନ୍ତି ବୈଜୟନ୍ତ ପଣ୍ଡା। ଓଡ଼ିଶା ହାଇକୋର୍ଟ ଗିରଫଦାରୀ ନେଇଥିବା ରୋକ ହଟାଇ ଦେଇଛନ୍ତି। ସେହିପରି ଦ ଓୟାର ଲେଖିଛି, ଜମି ହଡ଼ପ ମାମଲାରେ ଜୟ ଓ ଜଗି ପଣ୍ଡାଙ୍କ ଗିରଫ ପଥ ପରିଷ୍କାର କଲେ ହାଇକୋର୍ଟ। ଜାତୀୟ ଗଣମାଧ୍ୟମରେ ସାରୁଅ ଜମି ହଡ଼ପ ମାମଲା ଚର୍ଚ୍ଚା। ଅନୁସୂଚିତ ଜାତିଙ୍କ ଜମି ହୋଇଥିବାରୁ ଅଭିଯୋଗ ସଙ୍ଗୀନ। ଏଥିରେ ବିଜେପିର ଜଣେ ବରିଷ୍ଠ ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଥିବାରୁ ଏହା ଅଧିକ ସମ୍ବେଦନଶୀଳ ହୋଇପଡ଼ିଛି। Bureau report, Kalinga TV.